କେବେ ମୋ ମାଳିକାର ବଚନ କଥା କେବେ ମିଛ ହେବନାହିଁ ରେ ରାମ। ଭୈରବୀ ଡାକ ଦିନେ ସଂସାରବାସୀମାନେ ଶୁଣିବେ। ଶିଷ୍ୟ ପଚାରେ, ଗୁରୁଦେବ, ସେ ଭୈରବୀ ଡାକ ସଂସାରବାସୀମାନେ କେତେବେଳେ ଶୁଣିବେ ଆଉ ଭୈରବୀ ଡାକଟା କେଉଁଠୁ ହେବ ଦେବ କି? ବୋଲେ ଚିତ୍ରୋତ୍ପଳା ନଦୀ କୂଳ ଭଗବତୀ ଠାରେ, ଚିତ୍ରୋତ୍ପଳା ନଦୀ କୂଳ ଭଗବତୀ ଠାରେ ଦିନେ ସବୁ ଭକ୍ତମାନେ ଆସି ଏକାଠି ହେବେ। ମନେ ରଖ ଏ କଥା। କେତେବେଳେ ନା ଯେତେବେଳେ ପ୍ରକାଶ ଯଜ୍ଞ ହେବ। ଚିତ୍ରୋତ୍ପଳା ନଦୀକୂଳ ନେମାଳ ପଦ୍ମବନ ପୀଠରେ ତିନିଥର ଯଜ୍ଞ ହେବ। କଳିଯୁଗରେ ତିନିଥର ଯଜ୍ଞ, ଶେଷ ଯଜ୍ଞକୁ ପ୍ରକାଶ ଯଜ୍ଞ କହନ୍ତି। ଯେତେବେଳେ ସେଇ ନେମାଳ ପଦ୍ମବନ ପୀଠ ସମ୍ପୂର୍ଣ୍ଣ କଳେବର ଲାଭ କରିବ, ଅର୍ଥ ଆଧୁନିକରଣ ହେଉଛି ବର୍ତ୍ତମାନ, ହେଉନି କି? ଆପଣ ଯାଆନ୍ତୁ ଦେଖିବେ, ସରକାର ତାକୁ ଆଧୁନିକରଣ କରୁଛନ୍ତି। ରହିବା ପାଇଁ ଯାତ୍ରୀ ଭକ୍ତମାନେ ରହିବା ପାଇଁ, ଭକ୍ତମାନଙ୍କର ସୁରୁଖୁରୁରେ ଦର୍ଶନ ପାଇଁ, ସୁନ୍ଦର ଦର୍ଶନ ପାଇଁ ବର୍ତ୍ତମାନ ସରକାର ତାର ବ୍ୟବସ୍ଥା କରୁଛନ୍ତି।